Hello everyone, this is Pihu and this is Tushar. I'm in your Bhubaneswar Jodi signing in. And Merry Christmas to everyone. ମୋ ଗେଟଅପ୍ରୁ ତ ଜଣା ହିଁ ପଡ଼ିଯାଉଥିବ କି ମୁଁ ପୁରା ସାନ୍ଟା କ୍ଲାସ୍ ବନିକି ଯାଉଛି।
Santa Claus
ଜିଙ୍ଗଲ ବେଲ୍, ଜିଙ୍ଗଲ ବେଲ୍। ବାକି କଥାଟା ହେଉଛି ଏଇଆ କି ଇଏ କହିବେ।
ବାକି କଥାଟା ଏହା କି ଆଜି ଆମର ଯେହେତୁ ଛୁଟି ଅଛି, ତ ଆମେ ଭାବିଲୁ ଟିକେ ବାହାରେ ବୁଲାବୁଲି କରିବା। ଆଉ ଗୋଟେ ଭଲ ମୁଭିଟା ଆଜି ପଡୁଛି, ଯୋଉଟାକି ଆନାକଣ୍ଡା, ବହୁତ ବର୍ଷ ପରେ ଆସୁଛି। ତ ସେଇ ମୁଭିଟା ଦେଖିବା ପାଇଁ ଆମେ ଯାଉଛୁ। ଆଣ୍ଡ ୟାର ଆକ୍ଚୁଆଲି ଆକୁ ମୁଁ ଚ୍ୟାଲେଞ୍ଜ ଦେଇଛି କି ଆଟଲିଷ୍ଟ ତୁ ଗୋଟେ 100 ଡେର ଚ୍ୟାଲେଞ୍ଜ ନେ, ବ୍ଲଗ୍, ଡେଲି ବ୍ଲଗ୍ ବନେଇବା ପାଇଁ। ମୁଁ ଜାଣିନି ସେ କେତେ ଦୂର ସେଟାକୁ ମାନିବ ଆଣ୍ଡ କରିବ, ବଟ୍ ଏମିତି ତ ବହୁତ ଥର ଚ୍ୟାଲେଞ୍ଜ ଦେଇସାରିଛି। ବଟ୍ ହଁ, ମାନେ ଡେଡିକେଟେଡଲି ଚ୍ୟାଲେଞ୍ଜ ଦେଇନି। ତାକୁ ଗୋଟେ ଭଲ ଜିନିଷ ମିଳିବ, that's Y ମୁଁ ଚ୍ୟାଲେଞ୍ଜ ଦେଇଛି। ସୋ ଦେଖାଯାଉ କ'ଣ କରୁଛି ସେ, ଆଣ୍ଡ ଯଦି ବନିଲା ତ ଆପଣମାନେ ବି ଯୋଡ଼ି ରୁହନ୍ତୁ।
ମାନେ 100 ଡେଜ୍ ଆପଣମାନଙ୍କୁ ବି ମୋ ସହିତ ରହିବାକୁ ପଡ଼ିବ, ତାକି ଆପଣମାନେ ବି ଜାଣିବେ କି ମତେ ଏଣ୍ଡରେ ମାନେ ଅଲମୋଷ୍ଟ 3 ମନ୍ଥସ୍ ପରେ ମତେ ମିଳୁଛି କ'ଣ।
କ'ଣ ଜିନିଷଟା ମିଳୁଛି। ହଁ, ସୋ ଚଲୋ ଯିବା ଆମେ।
ଆଉ ଆମ ମୁଭି ଥିଲା 4:30ରେ। ଏମିତି ଟ୍ରାଫିକରେ ଆମକୁ ବି ଜଣା ନାହିଁ ଆମେ ମାନେ କେମିତି ଯାଇକି ପହଞ୍ଚିବୁ।
4:20 ହେଇଗଲାଣି ଏଇଠି ଅଲମୋଷ୍ଟ।
ଅଲରେଡ଼ି 4:20 ହେଇଗଲାଣି। ଯାଉଛୁ ତ ଏବେ ଭାଗି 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 ନୁହଁ, ଗାଡ଼ିରେ। ଓକେ, ମୋ ଭିଡ଼ିଓ ଆପଣମାନେ ଏଣ୍ଡ ତକ୍ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକି ନା ମୋତେ ମୋ ଚ୍ୟାଲେଞ୍ଜ ଜିତିବାର ବି ଅଛି।
ଚଲୋ।
କାଇଁ କେଜାଣି ମୋ ମନରେ ଏତେ ଜରୁରୀ ତୁ ଜାଣିନି ରେ।
ଅଜାଣତେ ତତେ ଭଲ ପାଏ ମୁଁ, ଥୁଣ୍ଟା ଗଛ ଥିଲି, ସାହାରା ହେଲୁ ତୁ।
ତୋ ଆଗରେ ଲାଗନ୍ତି ସମସ୍ତେ ପର।
ଜାଣିନି କାଇଁ ତୁ ଲାଗୁ ନିଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଜାଣିନି କାଇଁ ତୁ ଲାଗୁ ନିଜର, ଦୁନିଆ ଲାଗେ ତୋ ବିନା ଅନ୍ଧାର।
ଭାଇ ଓ ଭଉଣୀମାନେ, ଆକ୍ଚୁଆଲି ଆମେ ଆନାକଣ୍ଡା ମୁଭି ଦେଖିଲୁ।
ଆଉ ମୁଁ ଶୋଇପଡ଼ିଥିଲି।
ନିହାତି ବକୱାସ ମୁଭି।
ନିହାତି ବକୱାସ।
ମାନେ ଯେମିତି ଆନାକଣ୍ଡାର ମାନେ ଲିଗେସି ଅଛି ନା, ସେଟା ଜମା ଫଲୋ ହୁଏନି। କମେଡି ଭଳିଆ ମୁଭି ଲାଗିଲା ମତେ। ଆଉ ସାପକୁ ଦେଖିକି ତ କମେଡି ହିଁ ଲାଗିଲା।
movie।
ଆଣ୍ଡ ସାପ ଜମା ଆଣ୍ଡ ଗୋଟେ ବହୁତ ବଡ ସାପଟା, ବହୁତ ବଡ ସାପ।
ଚାରିଥର ଦେଖେଇଛନ୍ତି total movie ରେ।
ଏତିକି ସାପ ଏକ୍ଜିଷ୍ଟ ବି କରେନି।
Realistic ହିଁ ଲାଗୁନି।
ରିଅଲିଷ୍ଟିକ ହିଁ ଲାଗୁନି ଭିଏଫଏକ୍ସ। ଆଣ୍ଡ ଖାଲି ବଡ ବଡ ଷ୍ଟାର କାଷ୍ଟ ଅଛନ୍ତି, that's ଇଟ୍, ଆଉ କିଛି ନାହିଁ। ବଟ୍ ଫିଲ୍ମର ଷ୍ଟୋରି ଲାଇନ୍ ବି କିଛି ନାହିଁ।
ଛୁଆ ବେଳେ ଯୋଉ ସାପକୁ ନେଇକି ଡର ଥିଲା, ସେ ଡର ହିଁ ନାହିଁ।
ଯୋଉ ଆନାକଣ୍ଡା ମୁଭି ଡରିକି ଦେଖନ୍ତି ମୁଭିଟା, ଆମେ ଯେତେବେଳେ ଛୁଆବେଳେ ଦେଖୁଥିଲୁ ଷ୍ଟାର୍ଟିଂ ଷ୍ଟାର୍ଟିଂ, ତ ସେତେବେଳର ମୁଭି ଭଳିଆ ଫିଲ୍ ହିଁ ହେଲାନି। ଭଲ ଲାଗିଲାନି, ଏତେ ଖାସ୍ ଲାଗିଲାନି ଆନାକଣ୍ଡା ମୁଭି। ତ ଆମେ ପଳେଇ ଆସିଲୁ ଟିକେ ସିବିକୁ, ଦେନ୍ ଟିକେ ବସିବୁ, ତାପରେ ଯିବୁ ଆମେ ବ୍ଲୁବେରୀ ୟା ସମାରା, ଯୋଉଠିକି ବି ପସିବିଲିଟି ହବ ଆମର, ଆମ ସାଙ୍ଗମାନେ ଯୋଉଠିକି ଯିବେ।
କାହିଁକି ନା ଫଟୋ ଉଠେଇବାର ଅଛି।
ନହେଲେ ଆମେ ଦି ଜଣ ଯିବୁ। ହଁ, ଯୋଉଠି ଭଲ ଡେକୋରେସନ ହେଇଥିବ ଆକ୍ଚୁଆଲି କ୍ରିସମସର, କାହିଁକିନା ଚର୍ଚ୍ଚରେ ବହୁତ ହି ଭିଡ଼ ଅଛି। ସେଇଠି ଗାଡ଼ି ରଖିବା ପାଇଁ ବି ଜାଗା ନଥିଲା, ସୋ ଆମେ ରହିଲୁନି। ବସ୍, ଚଲୋ ଯିବା। ତ ଆମେ ଏଇଠି ପ୍ରିୟାର ୱେଟ୍ କରିଛୁ ଆଣ୍ଡ ତାର ଏଇଠି ଲିପଷ୍ଟିକ୍ ଲଗାଉଛି।
ତୁମେ ଡିରେକ୍ଟର କଥା ମାନିବାକୁ ପଡ଼ିବ ତମକୁ।
କ'ଣ ତାରିଫ?
ଯୋଉ ଯିଏ ଲିଡର ଅଛନ୍ତି ତାଙ୍କ ତାରିଫ କରାଯାଉ।
କ'ଣ ତାରିଫ କରିବି?
ମୋ ତାରିଫ।
ମାନେ କ'ଣଟା କରିବି?
ମୁଁ ସୁନ୍ଦର ଦେଖାଯାଉଛି।
हाँ, वो तो देख रहे हो।
दिख रहे हो।
वही देख रहे हो मुझे।
हाँ, पूरा नहीं, ऐसे आप मैनेज नहीं कर सकते। बोलो, मैं सुंदर लग रही हूँ।
हाँ, सुंदर लग रही हो।
मैं सुंदर हूँ।
हाँ।
हाँ नहीं, बोलो पूरा सेंटेंस बोलो।
हाँ।
अरे, ତମକୁ ଟିକେ ପ୍ରାଉଡ ଫିଲ୍ ହୁଏନି ତମ ସ୍ତ୍ରୀ ମତେ ଇଏ नहीं କୁହ, ମୁଁ ଇଏ नहीं आएगा ब्लॉग में।
ହଁ, ସୁନ୍ଦର ଲାଗୁଛି, ବଢିଆ, ପୁରା ଅଲଗା ପ୍ରକାର ଲାଗୁଛି। ସୁନ୍ଦର, ପୁରା ସୁନ୍ଦର ଲାଗୁଛି, ପୁରା ସୁନ୍ଦର ଲାଗୁଛି, ପୁରା ସୁନ୍ଦର, ପୁରା ସୁନ୍ଦର, ପୁରା ସୁନ୍ଦର ଲାଗୁଛି, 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 ପୁରା ସୁନ୍ଦର ଲାଗୁଛି।
ଖୋଲିଲୁ ବା, ଖୋଲ ଟାଣେ।
ପୁରା ସୁନ୍ଦର ଲାଗୁଛି, ପୁରା ସୁନ୍ଦର ଲାଗୁଛି।
ତମେ ମତେ ସୁନ୍ଦର କହିଲେ ହେଲା ତ ଲୋକ ବି
ପୁରା ସୁନ୍ଦର ଲାଗୁଛି, ପୁରା ସୁନ୍ଦର ଲାଗୁଛି।
ପ୍ରିୟା, କହିଲୁ ମୁଁ ସୁନ୍ଦର।
ତମେ ସୁନ୍ଦର।
ମୁଁ ସୁନ୍ଦର ମାନେ ତାଙ୍କ ସ୍ତ୍ରୀ ସୁନ୍ଦର ନୁହଁ? ତମ ତାରିଫ ଇନଡାଇରେକ୍ଟଲି ତମ କ୍ରେଡିଟ।
ହୁଁ, ସମସ୍ତେ ରେଡ୍ ପିନ୍ଧିକି ଆଇଛନ୍ତି।
ପ୍ରିୟାକୁ ଦେଖେ।
ଇଏ ବି ରେଡ୍ ପିନ୍ଧିକି ଆଇଛି।
ଦେଖିପାରିବୁନି ଇଏ।
ସବୁ ରେଡ୍।
ମେରି କ୍ରିସମାସ। ଆମେ ସବୁ ଜିଙ୍ଗଲ ବେଲ କରିବା।
ଚାଲ ଯିବା, ଲେଟ୍ ହେଲା।
बोल सकते हैं।
ଫଟୋ ଉଠେଇବା ପାଇଁ ଏମିତି କରିବ। କ୍ଲାସ୍ ଅନ୍ କରୁନ।
ନାଇଁ, ଦେଖାଉଛି।
ମୁଁ ଭାବିଲି ଆଜି ଭିଡିଓ ବନେଇବି, ଦେଖିଲା ବେଳକୁ ପଛରେ ବ୍ୟାକଗ୍ରାଉଣ୍ଡରେ ଏତେ ମ୍ୟୁଜିକ ଆସୁଛି, ମୋର ଏଇ ବ୍ଲଗରୁ ବୋଧେ ପଇସା ହିଁ ମିଳିବନି। ମୁଁ ଆଉ କଣ ଗିଫ୍ଟ ନେବି?
ଦେଖିବା, 16 ର କିଛି କମାଲ ଯଦି ହେଇପାରିବ ଦେଖିବା ଆଉ।
ହବ ହବ।
Hello guys.
Merry Christmas. ये सब रिटेक था, स्क्रिप्टेड था।
ଏପଟେ ଏପଟେ ଏପଟେ।
ବସିଆ ବସିଆ।
ମୋ ପାଇଁ ମାନେ ମୁଁ ଚେୟାରରେ ବସିବି ବୋଲି ସେଇଟା ପାଇଁ ଗୋଟେ ଭିଡିଓ ହବ କି ଆଉ।
କାହିଁକିନା ଗୋଟେ ହଟ୍ ଟପିକ ତତେ କୁହ।
You guys.
ତ ଏବେ ଆମେ ମାନେ ବାହାରିବୁ, ଅଲରେଡ଼ି ଖାଇବା ସରିଲା, ଦେନ୍ ଫଟୋସ୍ ଫଟୋ ସେମାନେ ଉଠାଉଛନ୍ତି, ସରିଲା ପରେ ବାହାରିଯିବୁ। ଛୋଟ ବ୍ଲଗ୍ ହେବ, ବଟ୍ ହଁ, କଣ୍ଟିନ୍ୟୁଟି ପାଇଁ ଷ୍ଟାର୍ଟ ତ କରୁ। ମୁଁ ଭାବୁଛି କି ଷ୍ଟାର୍ଟ କଲେ ଆଉ ଟିକେ ଭଲ ବେଟର୍ ବେଟର୍ ଚାଲିବ। ବହୁତ ବହୁତ ଛୋଟ ବ୍ଲଗ୍ ହେବ, ଆଉ କିଛି ଜିନିଷ ଘରେ ଯାଇ କଥା ହେବା।
ସୋ ଆମମାନଙ୍କ ବୁଲାବୁଲି ସରିଲା, ଖ୍ରୀଷ୍ଟମାସ ସେଲିବ୍ରେସନ୍ସ ବି ସରିଲା, ଆମମାନେ ଘରକୁ ଯାଉଥିଲୁ। ମୋର ଗୋଟେ କଥା ମନେ ପଡ଼ିଲା, ଇଏ ଗୋଟେ ରିସେଣ୍ଟଲି ଭିଡ଼ିଓ ବନେଇଥିଲେ, ସେ ଯେଉଁ ଫେରିବାଲା ଖ୍ରୀଷ୍ଟମାସ ବାଲା ଇଏ ବିକ୍ରି କରୁଥିଲା, ତାକୁ ଯାଇକି ସମସ୍ତେ ବାଡ଼େଇଥିଲେ।
ବାଡ଼େଇ ନଥିଲେ, ମାନେ ଉଠା ଉଠି କରିଦେଇଥିଲେ ଯୋଉ କିଛିଟା ଲୋକ ଯୋଉମାନଙ୍କ ଭିଡ଼ିଓ ବନେଇଥିଲେ।
ତାର ଜିନିଷ। ହଁ। ତ ବଟ୍ ମୋର କ୍ୱେଶ୍ଚିନ୍ ଏଇଟା କି ଆମେ ଆଜି ଯୋଉ କ୍ୟାଫେ ଯାଇଥିଲୁ, ସେଇଠି ବି ସଜା ହେଇଥିଲା, ବହୁତ ଜାଗାରେ ଖ୍ରୀଷ୍ଟମାସ ଟ୍ରି ଲାଗିଛି, ବହୁତ ବଡ଼ ବଡ଼ ମଲରେ ଲାଗିଛି, ବଟ୍ ତାକୁ ଯାଇକି କାହିଁକି ବିରୋଧ କରୁନାହାନ୍ତି ତାହେଲେ?
ହଁ, ମଲ୍ ଔକାତ ନାହିଁ ନା।
ମାନେ ବଡ଼ ଲୋକଙ୍କ ସହିତ ଲାଗିପାରିବେନି?
ନାଇଁ, ଯୋଉମାନେ ଜବାବ ଦେଇପାରିବେନି, ଯୋଉମାନେ କିଛି କହିପାରିବେନି, ସେମାନଙ୍କ ସହିତ ମାନେ ଦୁର୍ବଳ ଉପରେ ସବଳର ଯୋଉ ଅଧିକାର ନଥାଏ କି ବଳ ଦେଖେଇବା, ସେଇଟା ସେଇମାନେ ହିଁ କରିପାରିବେ, ଆଉ କିଛି କରିପାରିବେନି। ସେଇଥିପାଇଁ କୋଉ ମଲରେ ଯାଇ କରିନଥିବେ। ଆରେ ଯଦି ତମେ ଯୋଉ ଆଇଫୋନ ହେରିକା ବି ଧରୁଛ, ସେଇଟା ଗୋଟେ ଖ୍ରୀଷ୍ଟିଆନ ବନେଇଛି। ଯୋଉ ଗାଡି ବି ଧରିକି ବୁଲୁଛ, ସେଇଟା ବି ଗୋଟେ ଖ୍ରୀଷ୍ଟିଆନ ବନେଇଛି। ଦେନ୍ ଭାଇ, ସବୁ ଧର୍ମ ସମାନ ଭଳିଆ ହେଇକି ଭଲସେ ରୁହ ନା। ହଁ, ତାକୁ ଆମେ ଛାଡ଼ିଦେବୁ, ଇଏ କରିଦେବୁ, ସେ କରିଦେବୁ, ଇଣ୍ଡିପେଣ୍ଡେଣ୍ଟ ତ ନାହିଁ ନା ଆମର ଏଇଠି କିଛି।
ମୁଁ ସେ କହୁଛି, ଯଦି ଆମ ପାଇଁ ଆମ ଭଗବାନ ମହାନ, ତାଙ୍କ
ତାଙ୍କ ପାଇଁ ତାଙ୍କ ଭଗବାନ ମହାନ। ଆମେ
ଛାଡ଼ି ଦିଅ ନା, ମଣିଷ ମଣିଷ ଭିତରେ ଏତେ କଣ ପାଇଁ?
ହଁ, ଡିସରେସ୍ପେକ୍ଟ କାହିଁ କରିବା?
ଯୋଉମାନେ ଆମକୁ କହୁଛନ୍ତି ତାଙ୍କୁ କୁହ, ଡେଫିନେଟଲି କହିବା କଥା। ଯଦି ସେମାନେ ଆମକୁ କହୁଛନ୍ତି, ନର୍ମାଲ ଲୋକଙ୍କ ଉପରେ ପ୍ରହାର କରି କିଛି ଲାଭ ନାହିଁ।
ବଟ୍ ମାନେ ଆକ୍ଚୁଆଲି ଖ୍ରୀଷ୍ଟିଆନ୍ସ ମାନଙ୍କର ମାନେ ଲାଇକ୍ ମୁଁ କେବେ ଦେଖିନି କି ଖ୍ରୀଷ୍ଟିଆନ୍ସ ମାନେ ଦଙ୍ଗା କରିବା, ଖ୍ରୀଷ୍ଟିଆନ୍ସ ମାନେ ଆସିକି ହୋ ହଙ୍ଗାମା କରିବା, ଏଇସବୁ ଜିନିଷ ଖ୍ରୀଷ୍ଟିଆନ୍ସ ମାନଙ୍କର ନାହିଁ ମୋଷ୍ଟଲି, ମୁଁ ଯେତିକି ଦେଖିଛି। ବଟ୍ ଏବେ ଏମାନେ ଏତେ ଉତରୁଛନ୍ତି ଯେ କିଛି ବି ସେଟା କରୁଛନ୍ତି, କାହାକୁ ନେଇକି ବାଡ଼େଇବା, କାହାକୁ ଯାଇକି ଧମକେଇବା, କାହାକୁ ଶୋଧିବା, ତାଙ୍କ ଜିନିଷ ଭାଙ୍ଗିଦେବା, ଏଟା କଣ ଚାଲିଛି?
ଦେଖ, ଏଇଟା ମୋଷ୍ଟଲି ଆମ ମାନଙ୍କ ନିଜ ଓପିନିଅନ, ବାକି ଠିକ ତ ଲାଗୁନି। ମଣିଷ ତ ନାହିଁ, ହ୍ୟୁମାନିଟି ପଳେଇଲାଣି ଯେମିତି ସେମିତି ଲାଗୁଛି।
ମାନେ ହଁ।
ଯିଏ ଆମ ଉପରେ କହୁଛି ତାଙ୍କୁ କହିବାଟା ଜେନ୍ୟୁନ୍, ଏଇଟା ତମେ କହିପାରିବ, ତାଙ୍କ ହକ୍ ଅଛି ଆମର ବି। ବାକି ଏମିତି ନର୍ମାଲ ଲୋକଙ୍କ ଉପରେ ସିଏ କୋଉ ଦି ପଇସା ପାଇବ।
ବଟ୍ ସବୁ ତ ସମାନ ନୁହଁ ନା, ଯୋଉମାନେ କହୁଛନ୍ତି ସେମାନେ ସେମାନଙ୍କୁ କୁହ।
ସବୁ ସମାନ ତାଙ୍କୁ କୁହ। ହ୍ୟୁମାନିଟି ସତରେ ଲୋପ ପାଇଗଲାଣି ଏବେ।
ହଁ, ମାନେ କିଛି ବି ଖାଲି ମାନେ ଭାଇରାଲ ହବା ଚକ୍କରରେ, କିଛି ଗୋଟେ ମୁଦ୍ଦା ବନେଇବା ଚକ୍କରରେ ମାନେ ଏମିତି ଷ୍ଟେଟମେଣ୍ଟ କରୁଛନ୍ତି। ଯଦି ତମେ ଭଙ୍ଗା ଭାଙ୍ଗି କଲ ବି କି ବାହାର କଲ ବି, ଭିଡିଓ କରିକି ପକେଇଲ କଣ ପାଇଁ? କାହିଁକିନା ତମକୁ ଭାଇରାଲ ହବାର ଥିଲା, କାହିଁକିନା ତମ ମାନଙ୍କୁ ସେତିକି କ୍ଲାଉଡ ଦରକାର ଥିଲା, ସେ ସବୁ ଜିନିଷ ପାଇଁ ତମେ କଲ, ନହେଲେ କରିନଥାନ୍ତ। ସିମ୍ପଲ ଜିନିଷ। ଆଉ ଆସିକି ମଲ୍ ଫଲ୍ ରେ ବଡ ବଡ ଜାଗାରେ କରୁନ।
ଆସି ଫଟୋ ବି ଉଠଉଛନ୍ତି, ଆମେ ମାନେ ନିଜେ ହିଁ ଯାଉଛୁ ଫଟୋ ଉଠେଇବା ପାଇଁ।
ମୁଁ ତ ନିଜେ ଫଟୋ ଉଠେଇଛି।
ମୁଁ ବି ଉଠେଇଛି।
Doesn't matter. ଆମେ ଛୁଆ ବେଳୁ ସେଇଟା ଜିନିଷଟା ଆମେ ସେଲିବ୍ରେଟ କରି କରି ଆସୁଛୁ।
ସେଲିବ୍ରେଟ କରୁଛୁ, ସ୍କୁଲ ଛୁଟି, ସବୁ ହୁଏ ମଜା।
ସ୍କୁଲ ଛୁଟି, ସବୁ ଛୁଟି କ୍ୟାନସଲ କରୁନ ସମସ୍ତଙ୍କର। ତମର ଏତେ ଦମ ଅଛି ଯଦି ମେରି କ୍ରିସମାସ ରେ ଛୁଟି କ୍ୟାନସଲ କରାଅ, ଗଭର୍ଣ୍ଣମେଣ୍ଟର ଛୁଟି କ୍ୟାନସଲ କରାଅ, ପ୍ରାଇଭେଟ ମାନଙ୍କର କ୍ୟାନସଲ ଛୁଟି କରାଅ, ଦେଖିବା କେତେ ଦମ ଅଛି ତମମାନଙ୍କର, କେତେ କାଢୁଆ ଗୁଡା ତମମାନେ।
ଖାଲି ଖାଲିରେ କରୁଛନ୍ତି କଣ୍ଟ୍ରୋଭର୍ସି।
ଖାଲିରେ ଯୋଉ ଗରିବ ଲୋକ ଯୋଉମାନେ ରୋଜି ରୋଟି ପାଇଁ କିଛିଟା ବିକୁଛନ୍ତି, ସେମାନଙ୍କୁ ଉଠେଇକି ଭଗେଇବ, ସେମାନଙ୍କୁ ବାହାର କର।
Exactly, କୋଉ ଦି ପଇସା ସେ ପାଇବ, ସେ ତା ପେଟ ପୋଷିବାକୁ ସେ କରୁଥିଲା।
ହଁ, ଏଇଟା ଏତିକି ଜିନିଷ, ତା ଦେହରେ ଯାତ୍ରା କରିକି ଭଙ୍ଗା ଭଙ୍ଗି କରିକି ଫୋପଡା ଫୋପଡି କରିକି ଯାତ୍ରା ଗୋଟେ କରୁଛନ୍ତି।
କଣ ଦରକାର? ଆମେ ଆମ ନିଜ ଏଣ୍ଟରଟେନମେଣ୍ଟ ପାଇଁ, ନିଜ ସୋସିଆଲ ମିଡିଆ ପାଇଁ ଫଟୋ ବି ଉଠଉଛୁ ଯାଇକି ସେଇ ଇଏରେ, ଖ୍ରୀଷ୍ଟମାସ ଟ୍ରି ଆଗରେ, ଘରେ ଆଣିକି ସଜଉଛୁ ଖ୍ରୀଷ୍ଟମାସ ଟ୍ରି ଭାଇ, କଣ?
ଏମାନଙ୍କର କିଛି ନାହିଁ, ଖାଲି ଗୋଟେ Viral ହବା ପାଇଁ ଖାଲି ଗୋଟେ ମୁଦ୍ଦା ବାହାର କରିଦେଇଛନ୍ତି।
Controversy, controversy.
ସେ ମୁଦ୍ଦାରେ ନେଇକି ଉଡିବା, ଚିଲେଇବା, ସୋର ସାରାବା କରିଦେଲେ। ଯଦି ତମେ ଚିଲେଇ ପାରୁଛ, ସାମ୍ନା ବାଲା ବି ଚିଲେଇ ପାରିବ। ସୋ ତମେ ସେଇମାନଙ୍କ ପାଖରେ ଚିଲଉଛ ଯୋଉମାନେ ଚିଲେଇ ପାରିବେନି।
ଆଉ ଗୋଟେ କଥା କି କହୁଛନ୍ତି ବି କୋଉମାନେ, ଯୋଉମାନେ ଆମ ନିଜ ଭଗବାନଙ୍କୁ ବି ମାନୁନାହାନ୍ତି। ଯୋଉ କହିବିନି ଭାଇ, ପୁଣି କଣ୍ଟ୍ରୋଭର୍ସି ହେଇଯିବ, ଛାଡ଼ିଦିଅ। କହିବାକୁ ତ ମୁଁ ଯାଉନି। ମୁଁ ପଶିନି ଯେହେତୁ ଏ କଣ୍ଟ୍ରୋଭର୍ସିରେ, ଯାହା ବି ମୋ ଉପରେ ବି ହେଲା, ମୁଁ କିଛି ବି ଆସିକି ଏପର୍ଯ୍ୟନ୍ତ ରିପ୍ଲାଏ ଦେଇନି, ତ ମୁଁ ଚାହୁଁନି କହିବା ପାଇଁ। ବାକି ଛାଡ଼ିଦିଅ ନା, ଲୋକଙ୍କର ନିଜ ନିଜର ଓପିନିଅନ୍ ଅଛି। ଯେମିତି ଏଇଟା ଆମ ଓପିନିଅନ୍ ଆମେ ସେୟାର କଲୁ, ଆକୁ ନେଇକି ଆପଣମାନେ ବି ମୁଦ୍ଦା ନ ବନେଇବା।
ନାଇଁ, ବନାନ୍ତୁ ବନାନ୍ତୁ, ମୋର କିଛି ବଡ଼ ଫରକ ପଡୁନି, ବାଳ ଫରକ ପଡୁନି ମୋର। ବନେଇବାର ଅଛି ବନା, କଣ୍ଟ୍ରୋଭର୍ସି କରିବାର ଅଛି କର, ଶୋଧିବାର ଅଛି ଶୋଧ, ମତେ କିଛି ଫରକ ପଡୁନି।
ମାନେ ଏଇଟା ସତ କଥା ଭାଇ, ମତେ ସେଇ ଭିଡ଼ିଓଟା ବହୁତ ଖରାପ ଲାଗିଥିଲା।
ହଁ, ଆଉ ଜୋର ଜବରଦସ୍ତି ତମେ କାହାକୁ କହିପାରିବନି ନା କି ତୁ ଏୟା କହ ଭାଇ, ନହେଲେ ତତେ ଆମେ ବାଡେଇବୁ, ସେମିତି କରିପାରିବ ନା ତମେ?
ମୁଁ କହୁଛି କି ଅଲଗା ଧର୍ମ ଛାଡ଼ିଦିଅ, ଯୋଉ ଲୋକମାନେ ଅଛନ୍ତି ଆମ ଧର୍ମକୁ ହିଁ ସମ୍ମାନ ଦଉନାହାନ୍ତି, ତମେ ସେଇ ଲୋକମାନଙ୍କୁ କାହିଁ କହୁନ?
ହଁ, ସେମାନେ
ଆସିକି ଆମକୁ ପୁଣି କମେଣ୍ଟ କରୁଛନ୍ତି ଆଣ୍ଟି ହିନ୍ଦୁ।
ନା, ସେମାନେ ବା କହିଦଉଛନ୍ତି, ସେମାନେ ସେମାନେ ପଇତା ପିନ୍ଧିବେନି, କିନ୍ତୁ ଆସି କହିଦେବେ ଜୟ ଶ୍ରୀରାମ।
ଗାମୁଛା ପକେଇକି,
ଏମାନେ ଜୟ ଶ୍ରୀରାମକୁ ବିଲିଭ କରିଦେବେ ଆଣ୍ଡ ସେ ହେଇଯିବେ ବି ସେମାନେ।
ଦେଖ, ରିଆଲିଟି ନିଅ।
ରିଆଲିଟି ଚେକ୍ ନିଅ।
ରିଆଲିଟି ଚେକ୍ ନିଅ, ଦେଖ ଯୋଉ ଲୋକଟା ଆସିକି କହୁଛି ସିଏ ପର୍ସନାଲ ଲାଇଫରେ କେମିତିକା।
ସବୁ ଜୟ ଶ୍ରୀରାମ କହୁଥିବା, ଜୟ ହିନ୍ଦୁ କହୁଥିବା ଲୋକ ଆକ୍ଚୁଆଲି ହିନ୍ଦୁ ହେଇନଥାନ୍ତି। ସେମାନେ ଆକ୍ଚୁଆଲି ପ୍ରୋପାଗାଣ୍ଡା ଚଲାନ୍ତି, ଆଉ କିଛି ନୁହଁ।
ନିଜ propaganda actually।
ସେମାନେ ସେମାନେ ନିଜର ଗୋଟେ ସୋସାଇଟି ବନେଇ ଦିଅନ୍ତି, ଆମେ ଏମିତି କରି ଗୋଟେ ଇମେଜ, ଭଲ ଇମେଜ, ଭଲ ଇମେଜ ସୃଷ୍ଟି କରୁଛନ୍ତି, କିଛି ନାହିଁ।
ଏଇଟା କାଇଣ୍ଡ ଅଫ ଆଟେନସନ ନଉଛନ୍ତି ସେମାନେ।
ତାଙ୍କର କିଛି ଔକାତ ନାହିଁ, ଆକ୍ଚୁଆଲି କିଛି ଔକାତ ନାହିଁ। ଯୋଉମାନେ ଆକ୍ଚୁଆଲି ହିନ୍ଦୁ, ଯୋଉମାନେ ଏମିତି ଜିନିଷ କରନ୍ତିନି, ସେମାନଙ୍କୁ ମୋର ମାନେ କହିବା କଥା କି ଆପଣମାନେ ସେଇଭଳି ଲୋକମାନଙ୍କୁ ଆଶ୍ରୟ ଦିଅନ୍ତୁନି, ଯୋଉମାନେ ଏଇସବୁ ଜିନିଷ କରୁଛନ୍ତି, ଯୋଉମାନେ ହିନ୍ଦୁତ୍ୱର ଆକ୍ଚୁଆଲି ମହତ୍ଵ ବି ରଖୁନାହାନ୍ତି, ସେମାନଙ୍କୁ ଭାଇ ବୟକଟ କରନ୍ତୁ। ତାପରେ ଆପଣମାନେ ଆଉ
Please, ଏଇଟା ଆକ୍ଚୁଆଲି ମୋ ରିକ୍ୱେଷ୍ଟ। ଅଲଗା ଧର୍ମ ଉପରେ ମୁଁ କହିପାରିବିନି, ବାକି ମୁଁ କହିବି କି ଯୋଉମାନେ ଆମ ଧର୍ମକୁ ବି ମାନୁନାହାନ୍ତି, ପର୍ସନାଲ ଲାଇଫରେ ବହୁତ କିଛି ସିଆପା କରିକି ଆସିକି ପବ୍ଲିକାଲି ଇଏ କରୁଛନ୍ତି, ତାଙ୍କୁ ପ୍ଲିଜ କୁହାଯାଉ ରିଆଲିଟି ଚେକ୍ ନିଅନ୍ତୁ, ଦେଖନ୍ତୁ ରିଅଲ ଲାଇଫରେ କିଏ କ'ଣ କେମିତି, ଜବକି ସବୁ ପ୍ରୁଫ ସହ ସବୁ ଜିନିଷ ସାମ୍ନାରେ ଅଛି।
ଖରାପ କାମ ଚାଲିଛି, ଆମର ହିନ୍ଦୁ ଧର୍ମରେ ନାରୀକୁ ଦେବୀ ହିସାବରେ ମନାଯାଏ, ପୂଜା କରାଯାଏ। କିନ୍ତୁ ସେଇ ଯୋଉ ହିନ୍ଦୁ ମାନେ, ଛତରଖିଆ ହିନ୍ଦୁ ଯୋଉମାନେ ଅଛନ୍ତି, ଯୋଉମାନେ ଯୋଉ ଫେକ୍ ହିନ୍ଦୁ, ସେମାନେ ନାରୀକୁ ଅସମ୍ମାନ କରୁଛନ୍ତି, ଶୋଧୁଛନ୍ତି, ଭାଷା ଲଗେଇକି ଶୋଧୁଛନ୍ତି, ମା ଭଉଣୀର ଦୋକ୍ଷରୀ ଭାଷା ଲଗାଉଛନ୍ତି, ତାଙ୍କର ଇଜ୍ଜତ ସାରି ଦଉଛନ୍ତି। ସେମାନଙ୍କୁ ଏମାନେ ସପୋର୍ଟ କରୁଛନ୍ତି, କିନ୍ତୁ ଯୋଉମାନେ ନର୍ମାଲି କିଛି କହୁ ବି ନାହାନ୍ତି, ସେମାନଙ୍କୁ ସେମାନେ ବିରୋଧ କରୁଛନ୍ତି, ଭଙ୍ଗା ଭଙ୍ଗି କରୁଛନ୍ତି। କଣ?
ଆରେ, ଆଉ କାହାକୁ ନର୍ମାଲ ଛାଡ଼ିଦିଅ, ଆମ ମାନଙ୍କୁ ଆଣ୍ଟି ହିନ୍ଦୁର କମେଣ୍ଟ ଆସୁଛି କୋଉଥିପାଇଁ? ଯିଏ କରୁଛି ତାକୁ ଦେଖ।
ମାନେ ଆଙ୍କ ହିସାବରେ ତମେ ଯଦି ହିନ୍ଦୁତ୍ୱର ଗୋଟେ ଟ୍ୟାଗ ଲାଇନ ଲଗେଇ ଗୋଟେ ଷ୍ଟାମ୍ପ ଧରିକି ବୁଲିବ, ତାହେଲେ ତମେ ହିନ୍ଦୁ, ନହେଲେ ହିନ୍ଦୁ ହେଇପାରିବନି।
ତମେ ପର୍ସନାଲ ଲାଇଫରେ ସେ ଦେଖୁ ବି ନଥିବ ସେ ଲୋକଟା କେତେ ଥର ମନ୍ଦିର ଯାଉଛି, ପୂଜା କରୁଛି, କି ନିଜ ଘରେ ଆଗ ଠାକୁରଙ୍କୁ ମୁଣ୍ଡିଆ ମାରୁଛି ନା ନାହିଁ। ଛାଡ଼, କହିଲେ କଣ୍ଟ୍ରୋଭର୍ସି।
ହଁ, ସୋ ଆଜିର ଲାଇକ୍ ଆମେ କ୍ରିସମାସରେ ଯାହା ବି ବୁଲାବୁଲି କଲୁ, ଆପଣମାନଙ୍କୁ ଦେଖେଇଲୁ, ଆଣ୍ଡ ଗୋଟେ ମୁଭି ଯାଇଥିଲୁ ଯୋଉଟାକି ମୋତେ ଭଲ ଲାଗିଲାନି। ଆଣ୍ଡ ବାସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହବା ଆଉ ଗୋଟେ ଦମଦାର ବ୍ଲଗ୍ରେ। So here is Bhubaneswar ଯୋଡ଼ି ଜଲ୍ଦି ଦେଖା ହବା।
ସାଇନିଂ ଆଉଟ୍।